ବିଜୁ ବାବୁଙ୍କୁ ମନେ ପକାଉଛି ସାରା ଓଡିଶା। କାରଣ ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ କଟକର ସମସ୍ତ ପ୍ରତିମୂର୍ତ୍ତି ଏବଂ ବିଶେଷ କରି ଆନନ୍ଦ ଭବନରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କଟକ ଜିଲ୍ଲାପାଳ, ମେୟର, ବିଜେଡି ଜିଲ୍ଲା ସଭାପତି। ତେବେ ବିଜୁବାବୁଙ୍କର ଓଡ଼ିଶା ତଥା ଦେଶ ପ୍ରତି ଯେଉଁ ଅବଦାନ ରହିଛି, ତାହା ଅତୁଳନୀୟ। ବିଜୁବାବୁ ଆଜି ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର କାମ କରିବାର ଶୈଳୀ ଏବେ ବି ଲୋକଙ୍କ ମଧ୍ୟରେ ଜୀବିତ ରହିଛି। 1997 ମସିହାରେ ଭୂମିପୁତ୍ର ଇହଧାମ ପରିତ୍ୟାଗ କରିଥିଲେ, କିନ୍ତୁ ସେ ଦେଖିଥିବା ସ୍ୱପ୍ନକୁ ତାଙ୍କ ପୁଅ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥାବିଧି ପୂର୍ବକ ପୂରା କରିଚାଲିଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକଙ୍କଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ।
ପ୍ରବାଦ ପୁରୁଷ, ଜନନାୟକ, ଓଡ଼ିଶାର ଗର୍ବ ଏବଂ କଟକ ମାଟିର ଗର୍ବ, ଆଜି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଜିଲ୍ଲା ପ୍ରଶାସନ କଟକ ତରଫରୁ। ଏବଂ ସେଇ ମହାନ ଆତ୍ମା ଆମକୁ ସବୁବେଳେ ଗାଇଡ଼ କରି ଆସୁଛନ୍ତି। ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ବିଜୁବାବୁ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶାର ଉନ୍ନତି ଆହୁରି ଅଧିକରୁ ଅଧିକ ହେବ।
ବିଜୁବାବୁ ଥିଲେ ଏଭଳି ଏକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ। ଓଡ଼ିଶାର ଥିଲେ ଏକ, ତାଙ୍କୁ ଇଗଲ କୁହାଯାଏ। ଓଡ଼ିଶାର ସିଏ ଥିଲେ ମାନେ ଖାରବେଳ, ଏଇଭଳିଆ ବ୍ୟକ୍ତିତ୍ୱ ତାଙ୍କର। ସିଏ ଚିନ୍ତା କରନ୍ତି ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଆଉ କାମ ବି ଆରମ୍ଭ କରନ୍ତି। ତେଣୁ ଓଡ଼ିଶାବାସୀଙ୍କର 4.5 କୋଟି ଲୋକର ହୃଦୟରେ ବିଜୁବାବୁ ବଞ୍ଚିଥିଲା ବେଳେ ଥିଲେ। ଆଜି ଠିକ୍ 25 ବର୍ଷ ପୂର୍ବେ, ଠିକ୍ 25 ଇୟର୍ସ ବ୍ୟାକ୍, ଯେତେବେଳେ ଏପ୍ରିଲ 17 ତାରିଖରେ ବାର୍ତ୍ତା ଦିଲ୍ଲୀରୁ ଆସିଲା ବିଜୁବାବୁଙ୍କର ଅନ୍ତର୍ଧାନ, ଓଡ଼ିଶାବାସୀଙ୍କ ମନ ଭିତରେ କୋହର ଖେଳିଗଲା, ଶୋକର ଛାୟା।
ତେବେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ବିଜୁବାବୁ ପୂର୍ବରୁ ଯେପରି ଥିଲେ, ଆଗକୁ ମଧ୍ୟ ସେପରି ରହିବେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଲୋକମାନେ ପହଞ୍ଚୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମସ୍ଥାନରେ ସବୁକିଛି ରହିଥିବା ଦେଖି ସେମାନେ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଡାକ ବିମାନ ରହିଯାଇଛି, ଆଉ ତାହା ଯଦି ଅଣାଯାଇପାରନ୍ତା ତେବେ ସେମାନେ ଖୁସି ହେବେ ବୋଲି କହିଛନ୍ତି।
ବିଜୁବାବୁଙ୍କର ଆଜି ଶ୍ରାଦ୍ଧବାର୍ଷିକ ଏବଂ ପ୍ରତିବର୍ଷ ଏଇ ଦିବସଟା ଆମେ ସେଇ ଭକ୍ତି ଆସିକି ସେଇ ପ୍ରବାଦ ପୁରୁଷକୁ ଜଣାଉ ଏବଂ ତାଙ୍କର ଜନ୍ମ ହୋଇଥିବା ବାସଭବନରେ ଆଜି ଆନନ୍ଦ ଭବନ, ଯେଉଁଟାକି ବିଜୁବାବୁଙ୍କ ଗୋଟେ ସଂଗ୍ରହାଳୟ ହେଇଛି, ପ୍ରଥମ ଆଜି ଏଇଠୁ ଆରମ୍ଭ କଲୁ ଏବଂ ବିଭିନ୍ନ ଜାଗାରେ ଯେଉଁଠି ବିଜୁବାବୁଙ୍କର ମୂର୍ତ୍ତି ଅଛି, ସେଠି ଯାଇକରି ଆମେ ଆମର ଭକ୍ତି ଏବଂ ବିଜୁବାବୁଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜଣେଇବୁ।
ମନରେ ଗୋଟେ ମୋର ରହିଯାଇଛି ଯେ ମୁଁ କେବେ ଆସିବି ଏବଂ ଦେଖିବି। ମୋତେ ସୁଯୋଗ ମିଳିନି, ମୁଁ ସମୟ ବି ପାଇନି। ତେଣୁ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମୁଁ ଆସିଛି ଏଠି, ବହୁତ ଖୁସି ଲାଗୁଛି, ଆତ୍ମବିଭୋର ଲାଗୁଛି। ତାଙ୍କର ବିଭିନ୍ନ ସ୍ମୃତିକୁ ମୁଁ ସବୁକୁ ଅତି ପାଖରୁ ଦେଖିଛି ଆଉ ବହୁତ ବହୁତ ଭଲ, ମୋତେ ଭଲ ଲାଗୁଛି ବର୍ତ୍ତମାନ।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ,